ପୂର୍ବତନ ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କୁ ନେଇ ଦେଖାଦେଇଥିବା ବିବାଦ ଥମି ନାହିଁ। ପଦ ଏବଂ କ୍ଷମତାର ସୀମା ଉଲ୍ଲଂଘନ ଏବଂ ଦୁରୁପଯୋଗ ନେଇ ତାଙ୍କ ବିବାଦରେ ଯେଉଁ ଅଭିଯୋଗ ଆସିଥିଲା, ସେ ସମ୍ପର୍କିତ ମାମଲା ଏବେ କୋର୍ଟରେ ଚାଲିଛି। ଅଭିଯୋଗ ଏବଂ ବିବାଦ ପରେ ୟୁପିଏସ୍ସି ତାଙ୍କ ଯୋଗ୍ୟତାକୁ ରଦ୍ଦ କରିଥିଲା। ହେଲେ ଏହା ବିରୋଧରେ କୋର୍ଟରେ ନିଜର ଯୁକ୍ତି ବାଢ଼ିଛନ୍ତି ପୂଜା। ଦର୍ଶାଇଛନ୍ତି ଯେ ଜଣେ ଯୋଗ୍ୟ ବିବେଚିତ ହୋଇ ଟ୍ରେନି ଆଇଏଏସ୍ ଭାବରେ ଯୋଗଦେବା ପରେ ତାଙ୍କୁ ଅଯୋଗ୍ୟ ଘୋଷଣା କରିବାର ଅଧିକାର ଆଉ ୟୁନିୟନ ପବ୍ଲିକ ସର୍ଭିସ କମିଶନ ପାଖରେ ନାହିଁ। ଜୁଲାଇ 31ରେ ୟୁପିଏସ୍ସି ପୂଜା ଖେଡକରଙ୍କୁ ଯୋଗ୍ୟ ବିବେଚିତ ହେବାକୁ ରଦ୍ଦ କରିଥିଲା। ଏହା ସହିତ ସେ ଆଗକୁ ଆଉ ୟୁପିଏସ୍ସି ପରୀକ୍ଷା ଦେଇପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି ପୂଜା ଖେଡକର। ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରାର୍ଥୀପତ୍ର ଭରିବା ସମୟରେ ପୂଜା ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ଆସିଛି। ଏପରିକି ନିଜକୁ ଜଣେ ଭିନ୍ନକ୍ଷମ ଏବଂ ଓବିସି ବୋଲି ସେ ଦର୍ଶାଇଥିଲେ। ହେଲେ ଏନେଇ ଉପଯୁକ୍ତ କାଗଜପତ୍ର ଦର୍ଶାଇବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଥିଲା।